ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଘରେ ଥିବେ ଆଉ ଭଲ ଭଲ ଖାଇବା ମଧ୍ୟ ଆପଣ ବନାଉଥିବେ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ନେଇକି ଆସିବି ସମ୍ବର କେମିତି ବନାନ୍ତି, ମୁଁ ତାର ସମସ୍ତ ବିବରଣୀ ରଖିବି ଏଇ ଭିଡ଼ିଓରେ, ଯାହାକି ହାଇଦ୍ରାବାଦ ଆଉ ବାଙ୍ଗାଲୋରର ସବୁଠାରୁ ଫେମସ୍ ତରକାରୀ ରହୁଛି ସମ୍ବର, ଚାରୁ ପାଣି ସମ୍ବର, ଏସବୁ ମସ୍ତ ଖାଇବା। ତ ତେଣୁ ମୁଁ ନିହାତି ଏଇ ଭିଡ଼ିଓରେ ସମ୍ବର ମୁଁ କରିକି ଆଣିବି। ତ ଦେଖନ୍ତୁ ଏ ଭିଡ଼ିଓ, ନିହାତି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ନିହାତି ରଖିବେ। ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ଯଦି ଆପଣ ବନେଇବେ, ପ୍ରଥମେ ଆପଣ ଡାଲି ନେଇଯିବେ। ଡାଲି ଆଉ ବିଲାତି ରହିବ ଆଉ କୋବି, କିଛି ଭେଜିଟେବୁଲ୍ ମଧ୍ୟ ଆପଣ ଯଦି ପାରିବେ ନେଇଯିବେ। ଯଦି ଆପଣ କୋବି ନେଉଛନ୍ତି ତାହେଲେ ତାକୁ ଲୁଣ ଆଉ ହଳଦୀ ପାଣିରେ ରଖିବେ, କି ପାଇଁ ଯେଉଁ ଏଥିରେ ଜୀବାଣୁ ଥିବେ ସବୁ ମରିଯିବେ। ଆଉ ତେନ୍ତୁଳି ପାଣି ନେବେ, ତାକୁ ଏମିତି ବତୁରେଇ ଦେବେ। ଲଙ୍କା ଗୁଣ୍ଡ ନେବେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଆଉ ଇଏ ଗରମ ମସଲା, ଜିରା ପାଉଡ଼ର, ତାପରେ ଗୋଟା ଜିରା ଆଉ ସମ୍ବର ମସଲା, ଇଏ ତ ନିହାତି ଦରକାର। ଆଉ ତା ସହିତ ଆପଣ ମୂଳାର ନେବେ, ମୂଳା ନହେଲେ ସମ୍ବର କିଛି ମଜା ନୁହେଁ। ତା ସହିତ ଆପଣ ସୁଜୁନା ଚୁଇଁ ବି ନେବେ, ଖଡ଼ା, ଏସବୁ ନିହାତି ଦରକାର। ତା ସହିତ ଆଳୁ ମଧ୍ୟ ଆପଣ ନେଇପାରିବେ। ଆମର ଗୋଟା ଲଙ୍କା ରହୁଛି, ଭୁସୁଙ୍ଗା ପତ୍ର, ଆଉ ରହିଲା ଆମର ଧନିଆ ପତ୍ର ଆଉ ବାଦା। ଏଠି ସବୁ ରହିଲା ଆମର ପେଷ୍ଟ, ପିଆଜ, ରସୁଣ, ଅଦା ଆଉ କିଛି ଗୋଟା ଜିରା, ଲବଙ୍ଗ, ସେଥିରେ ଗୁଜୁରାତି ଦେଇକି ମୁଁ ତାକୁ ପେଷ୍ଟ କରିଦେଇଛି। ଆଉ ପ୍ରଥମେ ଆପଣ ଡାଲି ଆଉ ସେ ଟମାଟୋକୁ ପ୍ରେସର କୁକର୍ରେ ପକାଇଦେବା। ଇଏ 5-6ଟା ସିଟି ଆମର ମାରି ସାରିଲା ପରେ ପୁଣି ଆମେ ତାକୁ ଓହ୍ଲାଇ ଆଣିବା। ଏଥିରେ ଆମେ ଟିକେ ଲୁଣ ଦେଇଦେବା। ତାପରେ ଆମେ ଏବେ ତାକୁ ଘୋଡ଼େଇକି ରଖିବା। ଆମେ ଏବେ ଖୋଲିବା ଆଉ ଦେଖିବା କେମିତି ବଏଲ୍ ହେଇଛି। ବିଲାତି ଥିଲା, ତାକୁ ମୁଁ ଅଲଗା କରିଦେଲି। ସେଥିରେ ଆପଣ ମିକ୍ସ କରିଦେଲେ ବି ହେଇଯିବ, ଅସୁବିଧା କିଛି ନୁହେଁ ଯେ, ହେଲେ ବି ତାକୁ ଆମେ ମସଲାରେ ଦେଲେ ଭଲ ହେବ। ୟାକୁ ଆମେ ଭଲ ଭାବରେ ଏବେ ବଏଲ୍ କରିଦେବା, ଯେମିତିକି ପୁରା ଘାଣ୍ଟି ହେଇଯିବ। ଯଦି ଆପଣ ପାଣି କମ୍ ଥିବ, ପାଣି ଟିକେ ଦେଇଦେବେ। ପାଣି ଦେଇଦେଲା ପରେ ଆମର ଯେଉଁ ସବୁ ଭେଜିଟେବୁଲ୍ ଥିଲା, ସେ ଭେଜିଟେବୁଲ୍କୁ ଏଥିରେ ପକାଇବେ ଆପଣ। ଏ ଯେଉଁ ସବୁ ଭେଜିଟେବୁଲ୍, ଆଉ ଆପଣଙ୍କର ଯଦି ବାଇଗଣ ଥିବ ବି ବାଇଗଣ ବି ପକାଇଦେବେ। ମୁଁ ବାଇଗଣ ଆପଣଙ୍କୁ କହିନଥିଲି ସେ ସମୟରେ, ବାଇଗଣ ମଧ୍ୟ ଏଥିରେ ପକାଇଦେବେ। ଯେତିକି ବି ସବୁ ଭେଜିଟେବୁଲ୍ ଅଛି ସବୁ ଏଠି ଆପଣ ପକାଇଦେବେ। ତେଲ ନେଇଯିବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ପ୍ରଥମେ ଭୁସୁଙ୍ଗା ପତ୍ରକୁ ଦେବା। ଭୁସୁଙ୍ଗା ପତ୍ର ଦେଖୁଛନ୍ତି, ଭୁସୁଙ୍ଗା ପତ୍ରକୁ ଦେବା। ଆଉ ଯେଉଁ ଲବଙ୍ଗ ଥିଲା ସେଠି ମଧ୍ୟ ଆପଣ ପକାଇଦେବେ। ଆଉ ଭୁସୁଙ୍ଗା ପତ୍ର ପରେ ଆପଣ ଗୋଟା ସୋରିଷ ଯଦି ଅଛି ଆପଣ ପକାଇଦେବେ ଗୋଟା ସୋରିଷ। ତାପରେ ଗୋଟା ଜିରା ମଧ୍ୟ ଆପଣ ପକାଇବେ, ଗୋଟା ଜିରା। ଏ ଟିକେ ହେଇଗଲା ବେଳକୁ ଏଥିରେ ଆପଣ ଷ୍ଟାଇଲିଷ୍ଟ ପିଆଜ କିଛି କଟା ଥିବ ବଡ଼ ବଡ଼ ଟାଇପ୍ର ଆଉ ଛୋଟ ଛୋଟ ଗୁଡ଼ା, ତାପରେ ଆପଣ ପିଆଜ କଟା ପକାଇବେ। ଆଉ ସେଥିରେ ଆପଣ ଗୋଟା ଲଙ୍କା ଯେଉଁ ଅଛି ସେଗୁଡ଼ାକୁ ଭଲ ଭାବରେ ପୁରା ମଝିରୁ ଫାଳ କରିକି ପକାଇବେ। ଦେଖୁଛନ୍ତି, ଇଏ ଟିକେ ଆମର ପିଆଜ ଗୁଡ଼ା ହେଇଗଲା ପରେ ସେଥିରେ ଆପଣ ଗୋଟେ ଚାମଚର ଯେଉଁ ଅଦା ରସୁଣ ପିଆଜର ପେଷ୍ଟ ନେଇଯିବେ। ହେଇଗଲା ପରେ ଆପଣ ସେଥିରେ ଟିକେ ହେଙ୍ଗୁ ମଧ୍ୟ ପକାଇଦେବେ, ବେଶୀ ଦେବେନି, ଅଳ୍ପ ଦେବେ, ବାସ୍ ଏତିକି ଯଥେଷ୍ଟ। ବି ଟିକେ ଲୁଣ ପକାଇଦେବେ, ମସଲାରେ ଲୁଣ ଦେଲେ ଭଲ। ଯେଉଁ ବିଲାତିକୁ ସେଥିରେ ଆମର ଯେଉଁ ପ୍ରେସର କୁକର୍ରେ ରଖା ହେଇଥିଲା, ଯେଉଁ ଦିଆହେଇଥିଲା, ସିଏ ପୁରା ସିଝି ଯାଇଥିଲା, ତାକୁ ମଧ୍ୟ ଏଥିରେ ଆପଣ ଦେଇଦେବେ। ତାହେଲେ ଆପଣ ଟିକେ ପାଣି ଦେଇଦେବେ, ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ହେଲେ ବି ଆମର ଲଙ୍କା ପେଷ୍ଟ କରାହେଇଛି, ଆମେ ଗୋଟା ଦିଆହେଇଛି, ତ ବେଶୀ ନଦେଲେ ବି କିଛି ଅସୁବିଧା ନୁହେଁ। ଖାଲି ଜିରା ଗୁଣ୍ଡ ପକାଇବା, ଗୁଣ୍ଡ ଗୋଟେ ଚାମଚ ପକାଇବେ। ସେ ଯେଉଁ ଆପଣ ଷ୍ଟାଇଲିଷ୍ଟ ପିଆଜ ଗୁଡ଼ା କାଟିଥିବେ ସେଥିରେ ଆପଣ ପକାଇଦେବେ। ସେଥିପାଇଁ ନା ଏଗୁଡ଼ା ଯଦି ଆମେ ସମ୍ବରରେ ଏମିତି ଗୋଟା ଗୁଡ଼ା ପାଇବୁ ତାହେଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ସେ ଯେଉଁ ପିଆଜ ମୁଁ ଲାଷ୍ଟ ଦେଇଥିଲି ସିଏ ହେଇଗଲାଣି, ମସଲା ମଧ୍ୟ ଆମେ କଷି ହେଇଗଲାଣି। ତାପରେ ଏବେ ଆମେ ସମ୍ବର ମସଲାକୁ ଦେବା। ବେଶୀ ନୁହେଁ, 2 ଚାମଚରୁ 2.5 ଚାମଚ ପାଖାପାଖି ଆପଣ ଦେବେ।
ତାପରେ ତାକୁ ବି ଭଲ ଭାବରେ ମସଲା ସହିତ ଗୋଳାଇ ଦେବେ। ଖୋଲିବା। ବଢ଼ିଆ ସେ ବଏଲ୍ ହେଇଯାଇଛି, ଦେଖୁଛନ୍ତି ତ। ଆମେ ଏବେ ଆପଣ ଦେଖିପାରୁଛନ୍ତି, ଡାଲିର ଗୋଟା କିଛି ବି ଦେଖାଯାଉନି, ସେ ବହୁତ ଭଲ ଭାବରେ ହେଇଯାଇଛି। ଆଉ ଆମର ଡ୍ରମଷ୍ଟିକ୍ ଯେଉଁ ଆମର ରହିଗଲା, ଯେଉଁ ସୁଜନା ଛୁଇଁ, ଇଏ ମଧ୍ୟ ହେଇଯାଇଛି। ଆମର ମସଲା ଏବେ ରେଡ଼ି ହେଇଗଲାଣି ଏପଟେ। ଏବେ ଆମେ ଏହି ମସଲାରେ ଯେଉଁଟାକୁ ରଖିଥିବୁ, ତାକୁ ଏବେ ଆମେ ଏଥିରେ ପକାଇଦେବୁ। କିଛି ସମୟ ଆମେ ଏଥିରେ ଦେଖିପାରୁଛନ୍ତି, ଯେଉଁ ପନିପରିବା ସବୁ ଥିଲା କେତେ ବଢ଼ିଆ ସେ ବଏଲ୍ ହେଇଯାଇଛି, ସିଝି ଯାଇଛି। କିଛି ସମୟ ପରେ କିଛି ଆମର ଧନିଆ ପତ୍ର ଆମେ ପକାଇଦେବା, ନହେଲେ ପରେ ଦେଲେ ସେ ପତ୍ର ଗୁଡ଼ା ରହିବ, ସେଥିପାଇଁ ତାକୁ ଏବେ ଦେଇଦେବା। ଆଉ ଟିକେ ଆମେ ଗରମ ମସଲା ପକାଇବା। ତେନ୍ତୁଳି ପାଣିକୁ ଭଲ ଭାବରେ ଆପଣ ପୁରା ସେ ଯେଉଁ ଗୋଟା ଗୋଟା ତେନ୍ତୁଳିଆକୁ ଥିବ, ତାକୁ ଆପଣ ପୁରା ଭଲସେ ପୋଛିଦେବେ, କେବଳ ପାଣିଟାକୁ ହିଁ ଆପଣ ରଖିବେ। ଏବେ ଆମେ ଯେଉଁ ତେନ୍ତୁଳି ପାଣି ରଖିଥିଲୁ, ସେଟାକୁ ଆମେ ଏଥିରେ ପକାଇଦେବା। ବେଶୀ ଆପଣ ତେନ୍ତୁଳି ପାଣି ଦେବେନି, ନହେଲେ ଖଟା ଲାଗିବ, ତରକାରୀ ପୁରା ଖରାପ ହେଇଯିବ ଆଉ ସମ୍ବର ପରି ଲାଗିବ ହିଁ ନାହିଁ। ଭଲ ଭାବରେ ଆପଣ ଏମିତି ଫେଣ୍ଟି ଦେଲା ପରେ ଆପଣ ରଖିପାରିବେ କେମିତି ଆପଣ ଖାଇବେ। ଯଦି ଆପଣ ଆଉ ଟିକେ ପାଣି ରଖିବାକୁ ଚାହିଁବେ, ଝୋଳ ଟାଇପ୍ର ରଖିବାକୁ ଚାହିଁବେ, ତା ମଧ୍ୟ ଆପଣ କରିପାରିବେ। ହେଲେ ମୁଁ ଏଇ ଟାଇପ୍ର ରଖିଲେ ମୋତେ ଭଲ ଲାଗିବ ରୁଟି ଆଉ ଭାତ ସହିତ ଖାଇବା ପାଇଁ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା ଆମକୁ ନିହାତି ଜଣାଇବେ। ଆଉ ଆଶା କରୁଛି ଆଜିର ଯେଉଁ ସମ୍ବର ତରକାରୀଟି ନିହାତି ଭଲ ହେଇଛି। ଆପଣ ବି ଏମିତି ଘରେ ବନାନ୍ତୁ ଆଉ ବନେଇଲା ପରେ କେମିତି ଲାଗୁଛି ମୋତେ ନିହାତି ଆମ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ପୁଣି ଦେଖାହେବ, ଆଉ ଗୋଟିଏ ନୂଆ ମୁଁ ସ୍ପେଶାଲ୍ ଖାଇବା ନେଇକି ଆସିବି। ରହୁଛୁ, ନମସ୍କାର।